ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ପୁଣି ଏକ ବଡ଼ ଦୁଃଖଦାୟକ ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା ଅଶ୍ୱିନୀ ତ୍ରିପାଠୀ, ଯାହାଙ୍କର ଆକ୍ଟିଂ ହେଉ, ଚଳଚ୍ଚିତ୍ରରେ ଆକ୍ଟିଂ ହେଉ କିମ୍ବା ଆଲବମ୍କୁ ଆପଣମାନେ ବେଶ ପସନ୍ଦ କରିଥାନ୍ତି, ତାଙ୍କୁ ନେଇ ଆସିଛି ଏକ ଦୁଃଖଦାୟକ ଖବର। ଡାକ୍ତରଖାନାରେ ଭର୍ତ୍ତି ହେଲେ ଅଭିନେତା ଅଶ୍ୱିନୀ ତ୍ରିପାଠୀ। ତେବେ ତାଙ୍କର ପ୍ରକୃତରେ କ'ଣ ଘଟିଛି, ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଶ୍ୱିନୀ ତ୍ରିପାଠୀଙ୍କର ଆକ୍ଟିଂକୁ, ତାଙ୍କର ଆଲବମ୍କୁ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା ଅଶ୍ୱିନୀ ତ୍ରିପାଠୀ ଯିଏକି ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ଛାତିରେ ଏକ ସର୍ଜରୀ ହୋଇଛି। ଯଦିଓ କ'ଣ ପାଇଁ ତାଙ୍କ ଛାତିରେ ସର୍ଜରୀ କରାଯାଇଛି ସେ ସମ୍ପର୍କରେ କୌଣସି ବି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। କେବଳ ତାଙ୍କ ଛାତିରେ ଏକ ଛୋଟ ସର୍ଜରୀ ହୋଇଛି ବୋଲି ତାଙ୍କର ବାନ୍ଧବୀ ପ୍ରେରଣା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ତେବେ ଅଶ୍ୱିନୀଙ୍କର ପ୍ରକୃତରେ ଛାତିରେ ଏମିତି କ'ଣ ଘଟିଲା ଯେ ତାଙ୍କୁ ସର୍ଜରୀ କରିବାକୁ ପଡ଼ିଲା, ତାଙ୍କର ପ୍ରକୃତରେ କ'ଣ ଘଟିଥିଲା, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିଯିବେ। ଆପଣମାନେ ତ ପ୍ରତ୍ୟେକ ସମୟରେ ତାଙ୍କର ଆଲବମ୍କୁ ବେଶ ପସନ୍ଦ କରିଥାନ୍ତି, ତାଙ୍କର ଚଳଚ୍ଚିତ୍ର ଆକ୍ଟିଂ ମଧ୍ୟ ବେଶ ଭଲ ପାଇବା ଦେଇଥାନ୍ତି। ବର୍ତ୍ତମାନ ସମୟ ଯଦି ଦେଖିବେ, ତାଙ୍କର ଆଲବମ୍ ଗୁଡ଼ିକ ମଧ୍ୟ ୟୁଟ୍ୟୁବରେ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଛି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆମର ପ୍ରିୟ ଏବଂ ଆପଣମାନଙ୍କର ପ୍ରିୟ ଅଭିନେତା ଅଶ୍ୱିନୀ ତ୍ରିପାଠୀ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ।